ସବୁ ବହୁତ ଭଲରେ ଅଛି ଆଣ୍ଡ ଆପଣଙ୍କ ସାମ୍ନାରେ ବସି ଯେତେବେଳେ, ହଁ, ଯଦିଓ ପୋଶ୍ଚର ଯେମିତିଆ ରଖାହେଇଛି କି ମାନେ ମୁଁ ବସିଛି, ଆପଣ ସାମ୍ନାରେ ଛିଡ଼ା ହେଇଛନ୍ତି, ଲାଗୁଛି କି ମୋର ଟ୍ୟୁସନ ହବାର ଅଛି ବୋଧେ।
ନା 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 ନା।
ସ୍କୁଲରେ ଟିଚର୍ସ ଛିଡ଼ା ହେଇକି କଲେଜ ଲେକ୍ଚରର୍ସ ଛିଡ଼ା ହେଇକି ସାମ୍ନାରେ ପାଠ ପଢାନ୍ତି, ଷ୍ଟୁଡେଣ୍ଟ ସାମ୍ନାରେ ବସିଥାନ୍ତି।
ନାଇଁ,
ତ ସେ ନର୍ଭସନେସ୍ ଡେଫିନେଟଲି କୋଉଠି ନା କୋଉଠି କ୍ୟାରି କରୁଥିବ ବୋଧେ।
ମାନେ ମୁଁ ଟିକେ
Very happy to meet you after long.
ମୁଁ ଟିକେ ଦୃଷ୍ଟିଭଙ୍ଗୀ ଚେଞ୍ଜ କରୁଛି ଯେ ବଡ ଲୋକଙ୍କୁ ରେସ୍ପେକ୍ଟ, ଆମେ ଠିଆ ହେଲେ ଚଳିବ।
ଆଜ୍ଞା, ବଡ ଏଠି କେବଳ ମହାପ୍ରଭୁ, ବାକି ସବୁ ଆମେ ସମାନ ଆଜ୍ଞା।
ଠିକ ଅଛି ଅନୁଭବ ବାବୁ, ଗୋଟେ ଚେଞ୍ଜ ଦେଖୁଛି ମୁଁ ଆପଣଙ୍କ ପାଖରେ, ଛୋଟ ଚେଞ୍ଜ ଗୋଟେ, ହାତରେ କିଛି ମୁଦି ବଢି ଯାଇଛି।
ମାଙ୍କର ସବୁ ଏଗୁଡା ଅବଦାନ।
ମାଙ୍କ ଭଲ ପାଇବା। ତଥାପି ମାଙ୍କ ଆଶୀର୍ବାଦ ଆଉ ମାଙ୍କ କଥାରୁ ମୁଦି ପିନ୍ଧିବା ପରେ ଆପଣ ଟିକେ ଶାନ୍ତ ରହୁଛନ୍ତି ତ?
I'll show you something interesting if you allow.
ବିଲକୁଲ ବିଲକୁଲ।
ମୁଁ ସବୁବେଳେ, ଏଇଟା ହେଉଛି ମୋର ବାପାଙ୍କର ପିନ୍ଧୁଥିବା ରୁଦ୍ରାକ୍ଷ, ମୁଁ ପିନ୍ଧିଛି। ଆଉ ଏଇଟା ହେଉଛି ମୋର ମାଙ୍କର ଦିଟା ପାଦ ମୁଦି, ପାଦ ଆଙ୍ଗୁଠିର ମୁଦି ଦିଟା। It is always with me.
I'm getting emotional actually.
ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ହେଇପାରିବ ନାହିଁ।
ଅନୁଭବ ବାବୁ ଖୁସି ଅଛନ୍ତି ତ ଏବେ?
ଦୁଃଖୀ ନାହିଁ।
ଦୁଃଖୀ ନାହାନ୍ତି?
ନା।
ମେ 20 ଆପଣ ଆଉ ଗୋଟିଏ ଚ୍ୟାନେଲରେ ମୋ ସହିତ ଇଣ୍ଟରଭ୍ୟୁରେ ବସିଥିଲେ।
ଆଜ୍ଞା।
ଆଉ ଗୋଟେ ସାମାନ୍ୟ ଦ୍ୱନ୍ଦ୍ୱ ଆମ ଭିତରେ ରହିଥିଲା। ଆଜି ମୁଁ ଭାବିବି ତ ସେ ଦ୍ୱନ୍ଦ୍ୱ ଦୂର ହେଇଗଲା ବୋଲି?
ଦ୍ୱନ୍ଦ୍ୱ ଆଜ୍ଞା, ପୃଥିବୀଟା ବହୁତ ଛୋଟ, ଜୀବନ ବି ବହୁତ ଅନସର୍ଟନ। ଆମେ କେହି ଜାଣିନୁ କିଏ କେତେ ଦିନ ପାଇଁ, କେତେ କ୍ଷଣ ପାଇଁ ଆମେ ବଞ୍ଚିଛୁ। ତ ସେଠି ଦ୍ୱନ୍ଦ୍ୱ ରଖିକି କ'ଣ ମିଳିବ? ଆଣ୍ଡ ଆପଣଙ୍କ ଭଳିଆ ଜଣେ ଭଲ ମଣିଷ, ଯିଏକି ନିଜେ ପର୍ସନାଲି କେବେ ବି କିଛି କରିନଥିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ। ସୋ I don't think ସେ ଭଳିଆ ଦ୍ୱନ୍ଦ୍ୱ କେବେ ବି କଣ୍ଟିନ୍ୟୁ ଲଙ୍ଗ ଟର୍ମ ପାଇଁ କରିଥାନ୍ତା। I am happy we are together once again and I am loving the way you are smiling. And ଆମେ ଏକାଠି ଏଠି ଭଲରେ କମ୍ଫର୍ଟେବଲ ଅଛୁ I believe.
ଅନୁଭବ ବାବୁ, ଏମିତି ଗୋଟେ ସିନେମା ଏଥର ଦଶହରାରେ ଆସୁଛି। ବ୍ୟକ୍ତିଗତ ଭାବରେ କହୁଛି ମୁଁ, ଏମିତି ନୁହେଁ, ଅନେକ ଲୋକ କ୍ୟାମେରାରେ ଭାବି ପାରନ୍ତି ଯେ ଏ ପିଲାଟି ଠିଆ ହେଇ ଫିଲ୍ମଟିକୁ ପ୍ରମୋଟ କରୁଛି। ମୁଁ କିନ୍ତୁ ସେ କଥାର ହଁ, ନାଇଁ, ପ୍ରମୋଟ କରୁଛି।
କରନ୍ତୁ ବି। ଭଲ, ଓଡ଼ିଆ ସିନେମା।
ନାଇଁ, ନିହାତି ଭାବରେ। କିନ୍ତୁ ମୁଁ ଏଠି ଗୋଟେ କଥା କହିଦିଏ ଯେ ପ୍ରମୋଟକୁ ଦି ତିନି ପ୍ରକାର ଲୋକ ଭାବନ୍ତି, ଏ ଟଙ୍କା ନେଇଥିବ, ଏଇ ପ୍ରକାର କଥା ଭାବନ୍ତି। ମୁଁ ସେଇଥିପାଇଁ ପ୍ରମୋଟ ଶବ୍ଦ ବ୍ୟବହାର କଲି।
ଲୋକ ଅଛନ୍ତି କହିବାକୁ।
ହଁ, ବହୁତ ଲୋକ ଅଛନ୍ତି କହିବା ପାଇଁ।
ବହୁତ ଲୋକ ଅଛନ୍ତି।
ପ୍ରଥମ ଥର ପାଇଁ ଏମିତି ଗୋଟେ ସିନେମା ଆସୁଛି ଯାହାର ନାଁ ହେଉଛି କର୍ମ। ଦ୍ୱିତୀୟ କଥା ହେଉଛି ସସ୍ପେନ୍ସ ଥ୍ରିଲର, କ'ଣ ହବ ଆମେ ଜାଣିନୁ। ଆମେ ନ୍ୟୁଜରେ କ୍ୟୁରିସିଟିକୁ ଭାବୁଛେ ଟିଆରପି ଆସିବ। ଆଉ ମୋର ଭିତରୁ ଗୋଟେ ବିଶ୍ୱାସ ଅଛି ଯେ ଏ ଫିଲ୍ମଟି ଏଥର ଧମାକା କରିବ। ଆପଣ କ'ଣ ଭାବୁଛନ୍ତି? ଆପଣ କରୁଛନ୍ତି ବୋଲି ନାହିଁ, ଆପଣ କ'ଣ ଭାବୁଛନ୍ତି? ଫିଲ୍ମ ଏତେ କରିସାରିଲେଣି, ବହୁତ ଲଭ୍ ଷ୍ଟୋରି କରିଛନ୍ତି, କର୍ମ କ'ଣ ଅଲଗା ଅନୁଭବ ବାବୁ?
ମାନସ ବାବୁ, ଅନେଷ୍ଟଲି ଯଦି ପଚାରୁଛନ୍ତି ମୋତେ, ମୁଁ କହିବାକୁ ଚାହିଁବି, ଯଦିଓ ସିନେମା ରିଲିଜ ପୂର୍ବରୁ ମୁଁ କିଛି ଗୋଟେ କହିବାଟା ଏମିତି ନ ହଉ କି ଅନୁଭବ ମହାନ୍ତି ମିସଲିଡ୍ କରିଦଉଛି।
ନା ନା ନା, ବିଲକୁଲ ବି ନୁହେଁ।
ମୁଁ ମୋର
ବ୍ୟକ୍ତିଗତ, ଏତେ ବର୍ଷ କାମ କରିବା ପରେ ଜଣେ ଆକ୍ଟର ଏତିକି କହିପାରିବ।
ୟେସ୍, ମୋର ଇଣ୍ଡିଭିଜୁଆଲ ଓପିନିଅନ ମୁଁ ଏତିକି ଦେବି, with due respect to all my movies which I did earlier. କର୍ମା ଦେଖିଲା ପରେ ତାର ଫର୍ଷ୍ଟ କଟ୍ ରୁ ହିଁ, ଫାଇନାଲ କଟ୍ ତ ଛାଡ଼ନ୍ତୁ, ଯୋଉ ଲେଭେଲରେ ଯାଇକି ପହଞ୍ଚିଲେଣି, ଫର୍ଷ୍ଟ କଟ୍ ଦେଖିଲା ପରେ ହିଁ ମୋର first and only statement to Anupam and Barsha Patnaik was that କି ଭଗବାନ ମତେ କ୍ଷମା କରନ୍ତୁ ଯଦି ମୁଁ ଭୁଲ କହୁଥାଏ, ମତେ ଲାଗୁଛି ମୋ ଲାଇଫର ବେଷ୍ଟ ମୁଭି।
ଲାଇଫର ବେଷ୍ଟ ମୁଭି।
ଲାଇଫ ଟାଇମ୍।
ଲାଇଫର best movie, right?
I loved it and ଗୋଟେ ଓଡ଼ିଆ ହିସାବରେ, ଓଡ଼ିଆ କଳାକାର ହିସାବରେ ମତେ ଖୁସି ଲାଗିବ, ଗର୍ବ ଲାଗିବ ଏ ସିନେମା ବିଷୟରେ ସାରା ପୃଥିବୀରେ ପ୍ରଚାର କରିବା ପାଇଁ।
ଅନୁଭବ ବାବୁ।